କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଓଳିହା ଗାଁ ନିକଟରେ ସ୍ଥାନୀୟ ଲୋକେ ରାସ୍ତାରେ ବାଡ଼ ବାନ୍ଧି ଓ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ପକ୍କା ରାସ୍ତାରେ ଜମା ହୋଇଥିବା କାଦୁଅରେ ଧାନ ତଳି ପୋତି ବିଭାଗୀୟ ମନମାନିର ପ୍ରତିବାଦ କରିଛନ୍ତି। ଓତାରଘାଟ ନିକଟରୁ ବଡ଼ିହ ପର୍ଯ୍ୟନ୍ତ ଏହି ରାସ୍ତା ନିର୍ମାଣ ପାଇଁ ସରକାର 2 କୋଟି 26 ଲକ୍ଷ ଟଙ୍କା ବ୍ୟୟ ବରାଦ କରିଥିଲେ। ମାତ୍ର ଠିକାଦାର ଓ ବିଭାଗୀୟ ଅବହେଳାରୁ ରାସ୍ତା କାମ ବର୍ଷାଦିନ ପୂର୍ବରୁ ଶେଷ ହୋଇପାରିନି। ଫଳରେ ଓତାରଘାଟଠାରୁ ଓଳିହା ପର୍ଯ୍ୟନ୍ତ ରାସ୍ତା ମରଣଯନ୍ତା ପାଲଟିଛି। ଦୈନିକ ଗାଡ଼ି ମଟର ଦୁର୍ଘଟଣା ଘଟିବାରେ ଲାଗିଛି। ମହାକାଳପଡ଼ା ବ୍ଲକର ଏକ ବିସ୍ତୀର୍ଣ୍ଣ ଅଞ୍ଚଳ ସହିତ ଜିଲ୍ଲା ମୁଖ୍ୟାଳୟକୁ ଏହି ରାସ୍ତା ଏକମାତ୍ର ଯୋଗାଯୋଗର ବାଟ ହୋଇଥିବାରୁ ପ୍ରତିଦିନ ହଜାର ହଜାର ଗାଡ଼ି ମଟରରେ ଲୋକ ଯିବା ଆସିବା କରିଥାନ୍ତି। ହେଲେ ଏହି ରାସ୍ତାରେ ଯିବା ଆସିବା ବିପଦ ସୃଷ୍ଟି କରିବାରୁ ଲୋକମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ମହାକାଳପଡ଼ା ପୂର୍ତ୍ତ ବିଭାଗର ଯନ୍ତ୍ରୀମାନେ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ମରାମତି ଆରମ୍ଭ କରିବା ପରେ ରାସ୍ତା ଅବରୋଧ ହଟିଯାଇଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।